ଆଜି ପବିତ୍ର ମହାଳୟା ବା ଖଡ଼ି ଲାଗି ଅମାବାସ୍ୟା। ଏଥିପାଇଁ କଟକର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇଛି। ଖାନନଗର, ଖପୁରିଆ, ଶିଳ୍ପାଞ୍ଚଳ ପୂଜା ମଣ୍ଡପ ସମେତ ଅନ୍ୟ ସ୍ଥାନରେ ମଧ୍ୟ ଖଡ଼ି ଚଢ଼ାଯାଇଛି। ଆଜି ମୂର୍ତ୍ତିରେ ଖଡ଼ି ଲାଗି କରାଯାଇଥିବା ବେଳେ ଶୁଖିଲା ପରେ ରଙ୍ଗ ଦିଆଯିବ। ରଙ୍ଗ ଦିଆଯିବା ପରେ ମା ଦୁର୍ଗା ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ବସ୍ତ୍ର ପିନ୍ଧାଯାଇ ସାଜସଜ୍ଜା କରାଯିବ। ହାତରେ ଆଉ କମ୍ ଦିନ ଥିବାରୁ ଖଡ଼ି ଚଢ଼ା ଜାରି ରଖିଛନ୍ତି ରଙ୍ଗ କାରିଗର।
ଆଜି ହେଉଛି ଖଡ଼ି ଲାଗି ଅମାବାସ୍ୟା କହନ୍ତି। ଆଜି ହେଉଛି ପ୍ରକୃତ ମହାଳୟା ଅମାବାସ୍ୟା। ଏ ଅମାବାସ୍ୟାରେ ଦୁର୍ଗା ଦେବୀଙ୍କୁ ଖଡ଼ି ଲଗାଯାଏ ଏବଂ ଖଡ଼ି ଶୁଖିଲା ପରେ ଅନ୍ୟ କଲର୍ମାନ କରାଯାଏ। କିନ୍ତୁ ଆଜି ବିଧି ଅଛି, ଇଏ ଆଜି ନବଦିନାତ୍ମକ ପୂଜା ମଧ୍ୟ ପୀଠ ଦେବୀ ପାଖରେ କରାଯାଏ। ଏ ନବଦିନାତ୍ମକ ପୂଜାରେ ଆଜି କଳସ ସ୍ଥାପନ କରାଯିବ। ଘଟ ଆସି ନଦୀରୁ ଘଟରେ ପୂର୍ଣ୍ଣ ଘଟ ପାଣି ଆଣି ଏଠି ମାଆଙ୍କୁ ଆରାଧନା କରି ଏଠି ଆସି ନବଦିନାତ୍ମକ ପୂଜା ଆରମ୍ଭ କରାଯିବ। ଭୃଙ୍ଗାରୀ ସ୍ନାନ ପ୍ରଥମେ କରାଯିବ, ଦ୍ୱିତୀୟରେ ଅଷ୍ଟକଳସ ସ୍ନାନ, ତୃତୀୟରେ ସୁକ୍ତ ସ୍ନାନ, ଏମିତି ଶ୍ରୀ ସୂକ୍ତ ମାଆଙ୍କର ସ୍ନାନ ପରେ ପୀଠ ପୂଜା ଏବଂ ତଥାଚ ମାଆଙ୍କର ଆଳତି ଆଉ ଦୀପ ଧୂପ ଦେଇ ନୈବେଦ୍ୟ ସମର୍ପଣ କରି ପୂଜା ସମାପନ କରାଯିବ। ଆଜି ହେଉଛି ଖଡ଼ି ଲାଗି ଅମାବାସ୍ୟା କହନ୍ତି। ଆଜି ହେଉଛି ପ୍ରକୃତ ମହାଳୟା ଅମାବାସ୍ୟା। ଏ ଅମାବାସ୍ୟାରେ ଦୁର୍ଗା ଦେବୀଙ୍କୁ ଖଡ଼ି ଲଗାଯାଏ ଏବଂ ଖଡ଼ି ଶୁଖିଲା ପରେ ଅନ୍ୟ କଲର୍ମାନ କରାଯାଏ। କିନ୍ତୁ ଆଜି ବିଧି ଅଛି, ଇଏ ଆଜି ନବଦିନାତ୍ମକ ପୂଜା ମଧ୍ୟ ପୀଠ ଦେବୀ ପାଖରେ କରାଯାଏ। ଏ ନବଦିନାତ୍ମକ ପୂଜାରେ ଆଜି କଳସ ସ୍ଥାପନ କରାଯିବ। ଘଟ ଆସି ନଦୀରୁ ଘଟରେ ପୂର୍ଣ୍ଣ ଘଟ ପାଣି ଆଣି ଏଠି ମାଆଙ୍କୁ ଆରାଧନା କରି ଏଠି ଆସି ନବଦିନାତ୍ମକ ପୂଜା ଆରମ୍ଭ କରାଯିବ। ଭୃଙ୍ଗାରୀ ସ୍ନାନ ପ୍ରଥମେ କରାଯିବ, ଦ୍ୱିତୀୟରେ ଅଷ୍ଟକଳସ ସ୍ନାନ, ତୃତୀୟରେ ସୁକ୍ତ ସ୍ନାନ, ଏମିତି ଶ୍ରୀ ସୂକ୍ତ ମାଆଙ୍କର ସ୍ନାନ ପରେ ପୀଠ ପୂଜା ଏବଂ ତଥାଚ ମାଆଙ୍କର ଆଳତି ଆଉ ଦୀପ ଧୂପ ଦେଇ ନୈବେଦ୍ୟ ସମର୍ପଣ କରି ପୂଜା ସମାପନ କରାଯିବ।
ମହାଳୟା ଅମାବାସ୍ୟା ତିଥିରେ ମାଙ୍କୁ ଖଡ଼ି ଚଢ଼ାର ପରମ୍ପରା ରହିଛି। ଆଉ ଆଜିଠୁ ହିଁ ମାଙ୍କର ନବଦିନାତ୍ମକ ବା ନବରାତ୍ର ପୂଜା ଆରମ୍ଭ ହୋଇଛି। ଯଥା ରୀତିନୀତି ଓ ପରମ୍ପରା ଅନୁଯାୟୀ ମାଙ୍କ ଠାରେ ପୂଜାର୍ଚ୍ଚନା କରିବାର ବିଧି ରହିଛି। ମାଙ୍କ ମୂର୍ତ୍ତି ପାଇଁ ମାଟି ଅନୁକୂଳ ପରେ ହିଁ ଆରମ୍ଭ କରାଯାଇଥାଏ ନଡ଼ା ବନ୍ଧା ପ୍ରସ୍ତୁତି କାର୍ଯ୍ୟ। ଏକ ମାଟିଆ ପରେ ଦୋମାଟିଆ ହୋଇ ଖଡ଼ି ଲାଗି କରାଯାଇଥାଏ। ଆଉ ରଙ୍ଗ ଦିଆଯିବା ସହ ସାଜିତ କରାଯାଇ ଷଷ୍ଠୀ ଦିନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରାଯାଏ। ଆଉ ସପ୍ତମୀ ଦିନରେ ଚକ୍ଷୁଦାନ କରାଯାଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମାଙ୍କୁ ଆବାହନ କରାଯିବାର ବିଧି ରହିଛି।
ଆଜି ଖଡ଼ି ଚଢ଼ା ଅମାବାସ୍ୟା, ଖଡ଼ି ନାଗିବ। ଖଡ଼ି ନାଗି ସାରିଲା ପରେ ତାପରେ କଲର୍ ଆରମ୍ଭ ହେବ। କଲର୍ ହେଲା ପରେ ଲୁଗା ପିନ୍ଧିବ, ସାଜସୁଜା ନାଗିବ, ତାପରେ କମ୍ପ୍ଲିଟ୍ ହେବ। ଆଉ କ'ଣ
ରହିଛି କି ମହାଳୟାରୁ ହୁଏ ଏଇଟା?
ମହାଳୟାରେ ତ ଆଜ୍ଞା ତାର ନିୟମ ରହିଛି, ମହାଳୟା ଦିନ ଖଡ଼ି ନାଗିବ, ତା ଆଗରୁ ନାଗିପାରିବନି। ମହାଳୟଠୁ ସେଣିକି 3-4 ଦିନ ତୁମେ ଯାହା ନଗେଇ ପାରିବ, ତା ଆଗରୁ ଆଉ ନାଗି ପାରିବନି, ତା ବିଧି ଅଛି। ତାପରେ କଲର୍ ଆରମ୍ଭ ହେବ। କଲର୍ ସରିଲା ପରେ ସଜସୁଜା ନାଗିବ, ବାଳ ଫାଳ ନାଗିକିରି କମ୍ପ୍ଲିଟ୍ ହେବ। ଆଜି ହେଉଛି ଖଡ଼ି ଚଢ଼ାର ପରମ୍ପରା। କ'ଣ କହିଲେ? ରଙ୍ଗ କାମ ତ ଆଜି ଆରମ୍ଭ ହେବ। ରଙ୍ଗ କାମ କେଉଁଠି ଆରମ୍ଭ ହେଇନି, ଆଜିଠୁ ଆରମ୍ଭ ହେବ ସବୁ ଜାଗାରେ।
ତେବେ ପୂଜା ପାଇଁ ଦିନ ଯେମିତି ପାଖେଇ ଆସୁଛି, ମଣ୍ଡପ ଗୁଡ଼ିକରେ ସେମିତି କାମ ଆଗେଇ ଚାଲୁଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।